ତାକୁ ମା ବୋଲି ଡାକୁଛୁ କି? କଥା ହେଉଛି ଯେ ଆମେ ଜାଣିଛୁ କୋଉଟା ସତ୍ୟ, କୋଉଟା ସତ୍ୟ ନୁହେଁ, ଏବଂ କାହାର ଭକ୍ତି ବା କାହାର ବିଚାରଧାରା ବା କାହାର ଭାବାବେଗ ଉପରେ ଆମେ କୌଣସି ଟିପ୍ପଣୀ ଦେବା ପାଇଁ ଚାହୁଁନୁ, ଆଘାତ ଦେବା ପାଇଁ ଚାହୁଁନୁ। କିନ୍ତୁ ଏଗୁଡ଼ା ହେଉଛି ଫାର୍ସ, ଭାଣ୍ଡାମି, ବାଚଳ। ମସ୍ତିଷ୍କ ଯାହାର ବିକୃତ ଅଛି ସେ ବିଚାର କରିପାରିବେ। ଆମେ ଗୋଟିଏ ପଟେ ଚନ୍ଦ୍ରାୟନକୁ ନେଇକି ଆମେ ଖୁସି ହେଉଛୁ, ବିଜ୍ଞାନର ଜୟଗାଥାକୁ ନେଇକରି ଆମେ ଗର୍ବ କରୁଛେ, ଯାହାକୁ ଆମେ ପୂଜା କରୁଥିଲେ, ଆମେ ତା କେମିତି ତା ଭିତରେ କ'ଣ ରହସ୍ୟ ଅଛି ତାକୁ ଉଦ୍ଭାବନ କରିବା ପାଇଁ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାହେଉଛି। ଏବଂ ଯେତେବେଳେ ଆମ ସମ୍ବିଧାନରେ କୁହାହେଇଛି ଯେ ବୈଜ୍ଞାନିକ ବିଚାରଧାରାକୁ ପ୍ରଚାର ପ୍ରସାର କରିବା କଥା, କୋଉ ଲୋକ, କୋଉ ଶକ୍ତି, ବ୍ୟକ୍ତି ପଛରେ ଅଛନ୍ତି ଏଭଳି ଉଦ୍ଭଟ ବିକୃତ ଗୁଡ଼ାକ ସବୁ ଥୋଉଛନ୍ତି ଲୋକଙ୍କୁ ବିଭ୍ରାଟ କରିବା ପାଇଁ? ଏଗୁଡ଼ା ନିହାତି ଅବୈଜ୍ଞାନିକ, ଅସତ୍ୟ, ନିରାଧାର କଥା, ଆର କୌଣସି ଭିତ୍ତି ନାହିଁ।
ଯୋଉ ମହାଶୟ କହୁଛନ୍ତି ଯେ କଥା କହୁଛି, କେମିତି ଆପଣ ତାଙ୍କ ମସ୍ତିଷ୍କ ଠିକ ଅଛି ଭାବୁଛନ୍ତି?
ନାଇଁ, ତାଙ୍କୁ ମାନେ ତାଙ୍କର ଯୋଉ ମାନସିକ ଚିକିତ୍ସା ଦରକାର। ସିଏ ଯୋଉ ଖାଲି ମୂଷା କହୁଛି ନା ଆହୁରି କେତେ ଜୀବ, କଣ ସେ ଜୀବଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି? ଖାଲି ଗୋଟେ ଦିଟା କଥା କହୁଛି ନା ଆହୁରି କଥା କହୁଛନ୍ତି? ତାଙ୍କୁ ମା ବୋଲି ଡାକୁଛୁ କି? କଥା ହେଉଛି ଯେ ଆମେ ଜାଣିଛୁ କୋଉଟା ସତ୍ୟ, କୋଉଟା ସତ୍ୟ ନୁହେଁ, ଏବଂ କାହାର ଭକ୍ତି ବା କାହାର ବିଚାରଧାରା ବା କାହାର ଭାବାବେଗ ଉପରେ ଆମେ କୌଣସି ଟିପ୍ପଣୀ ଦେବା ପାଇଁ ଚାହୁଁନୁ, ଆଘାତ ଦେବା ପାଇଁ ଚାହୁଁନୁ। କିନ୍ତୁ ଏଗୁଡ଼ା ହେଉଛି ଫାର୍ସ, ଭାଣ୍ଡାମି, ବାଚଳ।